Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି OAVSରେ ଆସୁଅଛି, ବିଇଡ଼ିରେ ଆସୁଅଛି, ସିଟିରେ ଆସୁଅଛି ଏବଂ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକରେ ଆସୁଅଛି। ତାହେଲେ ଚାଲନ୍ତୁ ଆମେ ଅତି ଶୀଘ୍ର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ପ୍ରଥମ କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରେ କେଉଁଠି ଅନୁପ୍ରାସ ଅଳଙ୍କାର ନୁହେଁ? ଅପସନ୍ରେ ଦିଆଯାଇଛି ଆଦ୍ୟାନୁପ୍ରାସ, ଲାଟ୍ୟାନୁପ୍ରାସ, ସେକାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ। ତାହେଲେ ଦେଖ, ଯେଉଁ ଦିଆଯାଇଛି ଅନୁପ୍ରାସମାନଙ୍କ ମଧ୍ୟରେ ଏଠାରେ ଆମେ କହିପାରିବା ଆଦ୍ୟାନୁପ୍ରାସ ଅନୁପ୍ରାସ ଅଳଙ୍କାରର ଅନ୍ତର୍ଗତ ନୁହେଁ। କାହିଁକି କହିଲେ ଆମେ ଜାଣିଛୁ କି ଅନୁପ୍ରାସରେ ହେଲା ଲାଟାନୁପ୍ରାସ, ସେକାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ ହେଲା, ତାପରେ ଅନ୍ତ୍ୟାନୁପ୍ରାସ ଏବଂ ଆଦ୍ୟା ଅନ୍ତ୍ୟାନୁପ୍ରାସ ହୋଇଅଛି, କିନ୍ତୁ ଆଦ୍ୟାନୁପ୍ରାସ ହୋଇନାହିଁ। ତାହେଲେ ଚାଲନ୍ତୁ ଯିବା ଦ୍ୱିତୀୟ କ୍ୱେଶ୍ଚନ୍ ଆଡ଼କୁ। ଦ୍ୱିତୀୟ କ୍ୱେଶ୍ଚନରେ କ'ଣ ଅଛି? ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ? ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ? ତାହେଲେ ଦେଖନ୍ତୁ, ଅପସନ୍ରେ କ'ଣ ଦିଆଯାଇଛି? ଅପସନ୍ରେ ଦିଆଯାଇଛି 4 ଭାଗରେ, 6 ଭାଗରେ, 5 ଭାଗରେ ଏବଂ 3 ଭାଗରେ। ଆମେ ବର୍ତ୍ତମାନ ଦେଖୁଥିଲେ କି ଅନୁପ୍ରାସ ଅଳଙ୍କାର 5 ଭାଗରେ ବିଭକ୍ତ ହେଲା। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି 5। ଦେଖିବା ତୃତୀୟ କ୍ୱେଶ୍ଚନ୍। ତୃତୀୟ କ୍ୱେଶ୍ଚନରେ କ'ଣ ଦିଆଯାଇଛି? ତୃତୀୟ କ୍ୱେଶ୍ଚନରେ ଦିଆଯାଇଛି, ନିମ୍ନଲିଖିତ ପଦଟି କେଉଁ ଅଳଙ୍କାର ଅଟେ? ପଦଟି ଦିଆଯାଇଛି, ପ୍ରିୟମ୍ବଦା ସଖୀ ନୃପଙ୍କୁ କହିଲା ବନଫୁଲ ସମାଦୃତ, ହେବ କି ପ୍ରମଦା ରଣ୍ୟସାର ପୁଷ୍ପ ସବୁଜ ହିଁ ସମାବୃତ। ତାହେଲେ ଅପସନ୍ରେ କ'ଣ ଦିଆଯାଇଛି ଦେଖ, ଅଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଏବଂ କୌଣସିଟି ନୁହେଁ, ଏବଂ କୌଣସିଟି ନୁହେଁ। ତାହେଲେ ଦେଖ, ଯେଉଁ ପଦଟି ଦିଆଯାଇଛି କ'ଣ ଦିଆଯାଇଛି? ପଦଟିରେ ଅଛି, ପ୍ରିୟମ୍ବଦା ସଖୀ ନୃପଙ୍କୁ କହିଲା ବନଫୁଲ ସମାଦୃତ, ହେବ କି ପ୍ରମଦା ରଣ୍ୟସାର ପୁଷ୍ପ ସବୁଜ ହିଁ ସମାବୃତ। ଏଠାରେ ଦେଖ, ପ୍ରମଦାରଣ୍ୟ, ଯେଉଁ ପ୍ରମଦାରଣ୍ୟ ଦିଆଯାଇଛି ଏ ହେଉଛି ଏକ ଶ୍ଲିଷ୍ଟ ପଦ ଏବଂ ଏହି ଶ୍ଲିଷ୍ଟ ପଦଟି କ'ଣ କରୁଛି ଦେଖ, ନ ଭାଙ୍ଗି ଦୁଇଟି ଅର୍ଥ ପରିପ୍ରକାଶ କରୁଛି। ପ୍ରଥମ ଅର୍ଥ ହେଉଛି ରାଜାଙ୍କ ଅନ୍ତଃ ପୁରସ୍ଥ ଉଦ୍ୟାନ ଏବଂ ଦ୍ୱିତୀୟଟି ହେଉଛି ସ୍ତ୍ରୀ ସମାନ। ଅର୍ଥାତ୍ ଯଦି ଗୋଟିଏ ପଦ ନ ଭାଙ୍ଗି ଦୁଇଟି ଅର୍ଥ ପରିପ୍ରକାଶ କରେ, ତାହେଲେ ଆମେ ତାହାକୁ କ'ଣ କହିଥାଉ? ଅଭଙ୍ଗ ଶ୍ଲେଷ ଅଳଙ୍କାର କହିଥାଉ। କ'ଣ କହିଥାଉ? ଅଭଙ୍ଗ ଶ୍ଲେଷ ଅଳଙ୍କାର କହିଥାଉ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଅଭଙ୍ଗ ଶ୍ଲେଷ ଅଳଙ୍କାର। ଆଗକୁ ଯିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦିଆଯାଇଛି? ଉପମାନ ଓ ଉପମେୟର ଅଭେଦ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଦେଖ ଫ୍ରେଣ୍ଡସ୍, ଏଠାରେ କ'ଣ ଦିଆଯାଇଛି? ଉପମାନ ଏବଂ ଉପମେୟର ଯେତେବେଳେ ଅଭେଦ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ରେ ଦିଆଯାଇଛି ଉତ୍ପ୍ରେକ୍ଷା, ଉପମା, ରୂପକ ଏବଂ ବିଭାବନା। ତାହେଲେ ଆମେ ଜାଣିବା କି ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ, ଉପମା ଅଳଙ୍କାର କାହାକୁ କୁହାଯାଏ, ରୂପକ ଅଳଙ୍କାର କାହାକୁ କୁହାଯାଏ ଏବଂ ବିଭାବନା ଅଳଙ୍କାର କାହାକୁ କୁହାଯାଏ। ଦେଖ, ଆମେ ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କହିବା? ଯେତେବେଳେ ଗୋଟେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର କ'ଣ କରାଯାଏ? ତର୍କଣା କରାଯାଏ, ସେତେବେଳେ କ'ଣ ହୋଇଥାଏ? ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ହେଲା। ଉପମା ଅଳଙ୍କାର କେତେବେଳେ ହୋଇଥାଏ କି ଉପମାନ ଏବଂ ଉପମେୟର ଯେତେବେଳେ କ'ଣ ହୋଇଥାଏ? ସାଦୃଶ୍ୟ କଥିତ ହୋଇଥାଏ, ବା ଉପମାନ ଏବଂ ଉପମେୟର ଆମେ ସଦୃଶ୍ୟ କଥନକୁ କ'ଣ କହିଥାଉ? ଉପମା ଅଳଙ୍କାର କହିଥାଉ। ହେଲା। ବିଭାବନା ଅଳଙ୍କାର ଆମେ କାହାକୁ କହିଥାଉ କି ଯେତେବେଳେ କାରଣ ବିନା, ଯେତେବେଳେ କୌଣସି କାରଣ ବିନା କାର୍ଯ୍ୟର ଉତ୍ପତ୍ତି ବର୍ଣ୍ଣିତ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ? ବିଭାବନା ଅଳଙ୍କାର ହୋଇଥାଏ। କିନ୍ତୁ ରୂପକ ଅଳଙ୍କାର କେତେବେଳେ ହୋଇଥାଏ? ଯେତେବେଳେ ଉପମାନ ଏବଂ ଉପମେୟର ଅଭେଦ କଥିତ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ? ରୂପକ ଅଳଙ୍କାର ହୋଇଥାଏ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ରୂପକ ଅଳଙ୍କାର। ହେଲା। କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦିଆଯାଇଛି ଦେଖ, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନରରୂପୀ ସୁଧାକର। ଏଠାରେ କେଉଁ ଅଳଙ୍କାର ଅଛି? ହେଲା। ତାହେଲେ ଦେଖ, ଅପସନ୍ରେ ଦିଆଯାଇଛି ଉତ୍ପ୍ରେକ୍ଷା, ବାଚ୍ୟୋତ୍ପ୍ରେକ୍ଷା, ପ୍ରତ୍ୟତ୍ମାନୋତ୍ପ୍ରେକ୍ଷା ଏବଂ କୌଣସିଟି ନୁହେଁ। ତାହେଲେ ଆମକୁ ଜାଣିବାକୁ ହେବ କି ଉତ୍ପ୍ରେକ୍ଷା ଅଳଙ୍କାର ଆମେ କାହାକୁ କହିବା ଏବଂ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ଆମେ କାହାକୁ କହିବା, ତତ୍ସହିତ ପ୍ରତ୍ୟତ୍ମାନୋତ୍ପ୍ରେକ୍ଷା ଆମେ କାହାକୁ କହିବା। ତାହେଲେ ଯାଇ ଆମେ କହିପାରିବା କି ଏହା କେଉଁ ଅଳଙ୍କାର ଅଟେ। ହେଲା, ତାହେଲେ ଆମେ କିପରି ଭାବରେ ଜାଣିବା? ଦେଖ, ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ଯେତେବେଳେ କୌଣସି ଅପ୍ରକୃତ ପଦାର୍ଥ ସହିତ କ'ଣ ହେଇଥାଏ, ପ୍ରକୃତ ପଦାର୍ଥର ସରି, ଯେତେବେଳେ ପ୍ରକୃତ ପଦାର୍ଥ ସହିତ ଅପ୍ରକୃତ ପଦାର୍ଥର ତର୍କଣା କରାଯାଏ, ସେତେବେଳେ କ'ଣ ହେଇଥାଏ? ଉତ୍ପ୍ରେକ୍ଷା ଅଳଙ୍କାର ହେଇଥାଏ। ହେଲା, ବାଚ୍ୟୋତ୍ପ୍ରେକ୍ଷା କେତେବେଳେ ହେଇଥାଏ କି ଯେଉଁଠାରେ ସତେ, କି, ଅବା, କିବା, ସିନା ଏପରି କ'ଣ ତର୍କଣାବୋଧକ ଶବ୍ଦ ଏବଂ କ'ଣ ପ୍ରଭୁ ଏହି ବାଚକ ଶବ୍ଦ ଗୁଡ଼ାକ ବ୍ୟବହୃତ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ? ବାଚ୍ୟୋତ୍ପ୍ରେକ୍ଷା ହୋଇଥାଏ। କିନ୍ତୁ ଯେଉଁଠାରେ କୌଣସି କ'ଣ ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇନଥାଏ, ସେଠାରେ ପ୍ରତ୍ୟତ୍ମାନୋତ୍ପ୍ରେକ୍ଷା ହୋଇଥାଏ। ହେଲା, ତାହେଲେ ଆମେ ଦେଖ ଏଠାରେ କ'ଣ ଦିଆଯାଇଛି? ଯୁବକବର। ଏଠାରେ ଯୁବକବରକୁ ଉପମାନ ଅନଙ୍ଗ ଏବଂ ସୁଧାକର ସହିତ କ'ଣ କରାଯାଇଛି? ତର୍କଣା କରାଯାଇଛି ଏବଂ କ'ଣ ଉତ୍ପ୍ରେକ୍ଷାବାଚକ ଶବ୍ଦ କିର ବ୍ୟବହାର ହୋଇଅଛି। ତେଣୁ ଏଠାରେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଅଛି। ହେଲା, ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦିଆଯାଇଛି? କ୍ୱେଶ୍ଚନ୍ ନମ୍ବର 6ରେ ଦିଆଯାଇଛି କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଦେଖ, ଅପସନ୍ରେ ଦିଆଯାଇଛି ବିଶେଷୋକ୍ତି ଅଳଙ୍କାର, ବ୍ୟତିରେକ ଅଳଙ୍କାର, ବିଭାବନା ଅଳଙ୍କାର ଏବଂ କ'ଣ ଅର୍ଥାନ୍ତର ନ୍ୟାସ ଅଳଙ୍କାର। ତାହେଲେ ଦେଖ, ବିଶେଷୋକ୍ତି ଅଳଙ୍କାର ଆମେ କାହାକୁ କହିବା? ବିଶେଷୋକ୍ତି ଅଳଙ୍କାର ଆମେ କାହାକୁ କହିବା? ଯେତେବେଳେ କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନ ହୁଏ, କାରଣ ଥିବ କିନ୍ତୁ କୌଣସି କାର୍ଯ୍ୟର ଉତ୍ପତ୍ତି ନ ହେବ, ସେତେବେଳେ କ'ଣ ହୋଇଥାଏ? ବିଶେଷୋକ୍ତି ଅଳଙ୍କାର ହୋଇଥାଏ। ହେଲା, ବ୍ୟତିରେକ ଅଳଙ୍କାର କେତେବେଳେ ହୋଇଥାଏ? ଯେତେବେଳେ ଉପମାନ ଠାରୁ କ'ଣ ହୋଇଥାଏ? ଉପମେୟର ଆଧିକ୍ୟ କଥିତ ହୋଇଥାଏ, ସେତେବେଳେ ବ୍ୟତିରେକ ଅଳଙ୍କାର ହୋଇଥାଏ। ବିଭାବନା ଅଳଙ୍କାର କେତେବେଳେ ହୋଇଥାଏ? କାରଣ ବିନା ଯେତେବେଳେ କାର୍ଯ୍ୟର ଉତ୍ପତ୍ତି ହେଲେ ସେଠାରେ ବିଭାବନା ଅଳଙ୍କାର ହୋଇଥାଏ। ଏବଂ ଅର୍ଥାନ୍ତର ନ୍ୟାସ କେତେବେଳେ ହୋଇଥାଏ? କାର୍ଯ୍ୟ ଦ୍ୱାରା କାରଣର ବା କାରଣ ଦ୍ୱାରା ଯେଉଁ କାର୍ଯ୍ୟର ହେଲା ସମର୍ଥନ ବର୍ଣ୍ଣିତ ହେଲେ କ'ଣ ହୋଇଥାଏ? ଅର୍ଥାନ୍ତର ନ୍ୟାସ ଅଳଙ୍କାର ହୋଇଥାଏ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ବିଭାବନା ଅଳଙ୍କାର। କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଦିଆଯାଇଛି? ଦେଖ, ନିମ୍ନଲିଖିତ ପଦରେ କେଉଁ ଅଳଙ୍କାର ହେଇଛି? କେ ବୋଲଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାଲ କ'ଣ ପାରଇ କୁଳିସ। ହେଲା, ତାହେଲେ ଅପସନ୍ରେ କ'ଣ ଅଛି? ଅପସନ୍ରେ ଦିଆଯାଇଛି ବିଭାବନା, ବିଶେଷୋକ୍ତି, ବ୍ୟତିରେକ ଏବଂ କୌଣସିଟି ନୁହେଁ। ଆମେ ଜାଣିଛୁ କି ଯେତେବେଳେ କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କ'ଣ ହେଇଥାଏ? ବିଭାବନା ଅଳଙ୍କାର ହେଇଥାଏ। ହେଲା, ବିଶେଷୋକ୍ତି ଅଳଙ୍କାର କେତେବେଳେ ହେଇଥାଏ କି କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନ ହେଲେ ବିଶେଷୋକ୍ତି ଅଳଙ୍କାର ହେଇଥାଏ। ହେଲା, ଏବଂ ଉପମାନ ଠାରୁ ଉପମେୟର ଯେତେବେଳେ ଆଧିକ୍ୟ କଥିତ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ? ବ୍ୟତିରେକ ଅଳଙ୍କାର ହୋଇଥାଏ। ତାହେଲେ ଏଠାରେ ଦେଖ, କେ ବୋଲଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ ପୁଲିସ। ହେଲା, ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ବିଭାବନା ଅଳଙ୍କାର। କାହିଁକି ବିଭାବନା ଅଳଙ୍କାର ହେଉଛି? ଦେଖ, ଏଠାରେ ବିନା ମେଘେ ମଧ୍ୟ କ'ଣ ହେଉଛି? ବିଜୁଳି କ'ଣ ପ୍ରଘଟିତ ହେଉଅଛି। ହେଲା, ତାହେଲେ ଏଠାରେ ବିଭାବନା ଅଳଙ୍କାର ହେଉଅଛି। ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଦିଆଯାଇଛି? ଭୈରବ ଆରବେ ରେବା ଦେଇ ଲମ୍ଫ, ଜନମାଏ ଜନ ମାନସେ ପ୍ରକମ୍ପ, ଏହା କେଉଁ ଅଳଙ୍କାର ଅଟେ? ହେଲା, ଭୈରବ ଆରବେ ରେବା ଦେଇ ଲମ୍ଫ, ଜନମାଏ ଜନ ମାନସେ ପ୍ରକମ୍ପ, କେଉଁ ଅଳଙ୍କାର ଅଟେ? ଦେଖ, ଅପସନ୍ରେ ଦିଆଯାଇଛି ଅନୁପ୍ରାସ ଅଳଙ୍କାର, ଶ୍ଲେଷ ଅଳଙ୍କାର, ଉପମା ଅଳଙ୍କାର ଏବଂ ରୂପକ ଅଳଙ୍କାର। ହେଲା, ତ ଶ୍ଲେଷ ଅଳଙ୍କାର ଆମେ କାହାକୁ କହିଥାଉ? ଯେତେବେଳେ ପଦ ମଧ୍ୟରେ ବ୍ୟବହୃତ ଗୋଟିଏ ଶବ୍ଦ ତତୋଧିକ ଅର୍ଥ ପରିପ୍ରକାଶ କରେ, ତାହାକୁ ଆମେ କହିଥାଉ କ'ଣ? ଶ୍ଲେଷ ଅଳଙ୍କାର। ଅନୁପ୍ରାସ ଅଳଙ୍କାର ଆମେ କାହାକୁ କହିଥାଉ? ଯେତେବେଳେ ଗୋଟିଏ ପଦରେ ହେଲା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୋଇଥାଏ, ତାହାକୁ ଆମେ କହିଥାଉ ଅନୁପ୍ରାସ ଅଳଙ୍କାର। ଏବଂ ଉପମା ଅଳଙ୍କାର ଆମେ କାହାକୁ କହିଥାଉ? ଯେତେବେଳେ ଉପମାନ ଏବଂ ଉପମେୟର ସାଦୃଶ୍ୟ କଥିତ ହେଲେ ତାହାକୁ ଆମେ କହିଥାଉ ଉପମା ଅଳଙ୍କାର। ରୂପକ ଅଳଙ୍କାର ଆମେ କାହାକୁ କହିବା କି ଉପମାନ ଏବଂ ଉପମେୟର ଅଭେଦ କଥନକୁ। ହେଲା, ତାହେଲେ ଦେଖ, ଏଠାରେ ଯେଉଁ ଦିଆଯାଇଛି ଭୈରବ ଆରବେ ରେବା ଦେବୀ ଲମ୍ଫ, ଜନମାଏ ଜନ ମାନସେ ପ୍ରକମ୍ପ। ହେଲା, ଏଠାରେ କ'ଣ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୋଇଛି। ପ୍ରଥମ ପଦରେ ଦେଖ ର ଏବଂ ବର ଉଚ୍ଚାରଣ ହୋଇଛି ଏବଂ ଦ୍ୱିତୀୟ ପଦରେ ଜ ଏବଂ ମର ଉଚ୍ଚାରଣ ହେଉଛି। ତେଣୁ ଏଠାରେ ଅନୁପ୍ରାସ ଅଳଙ୍କାର ହୋଇଅଛି। ହେଲା, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଦିଆଯାଇଛି? ବାକ୍ୟ ମଧ୍ୟରେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ପୁନରାବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଯେତେବେଳେ ବାକ୍ୟ ମଧ୍ୟରେ କ'ଣ ହେବ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ହେଲା ପୁନରାବୃତ୍ତି ହେବ, ଅର୍ଥାତ୍ ବାରମ୍ବାର ଉଚ୍ଚାରଣ ହେବ, ତାହେଲେ କେଉଁ ଅଳଙ୍କାର ହୋଇଥାଏ? ଶ୍ଲେଷାଳଙ୍କାର, ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର ଏବଂ ଉପମା ଅଳଙ୍କାର। ତାହେଲେ ଦେଖ, ଆମେ କିଛି ପୂର୍ବରୁ କହୁଥିଲେ କି କ'ଣ, ଯେତେବେଳେ ପଦ ମଧ୍ୟରେ ଗୋଟିଏ ଶବ୍ଦ ତତୋଧିକ ଅର୍ଥ ପ୍ରକାଶ କରେ ତାହାକୁ ଶ୍ଲେଷାଳଙ୍କାର କୁହାଯାଏ। କିନ୍ତୁ ଆଉ କ'ଣ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ତାହେଲେ ଆମେ ଦେଖ ଏଠାରେ କୁହାଗଲା ବାକ୍ୟ ମଧ୍ୟରେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର, ତାହେଲେ ଆମେ କହିପାରିବା ଏଠାରେ ଯମକ ଅଳଙ୍କାର। କାହିଁକି ଯମକ ଅଳଙ୍କାର କହିପାରିବା କି ଦେଖ, ଯେତେବେଳେ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହେଇ ତାର କ'ଣ ଅର୍ଥ ଭିନ୍ନ ଭିନ୍ନ ପ୍ରକାଶ କରିଥାଏ। ଯେପରି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। ତେଣୁ ଏଠାରେ କ'ଣ ଅଛି? ଯମକ ଅଳଙ୍କାର ହୋଇଅଛି। କ୍ୱେଶ୍ଚନ୍ ନମ୍ବର 10, ଆଜିର ଶେଷ ପ୍ରଶ୍ନ କ'ଣ ଦିଆଯାଇଛି ଦେଖ, ନୀଳ ନୀରଦ ମାଲେ ଖେଲେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ହେଲା, ଏଠାରେ କେଉଁ ଅଳଙ୍କାର ହୋଇଛି? ଅପସନ୍ରେ ଦିଆଯାଇଛି ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ ଏବଂ କୌଣସିଟି ନୁହେଁ। ତାହେଲେ ଦେଖ, ଆମେ କହିପାରିବା କି ଯେଉଁ ପଦରେ ହେଲା ଶେଷରେ ସମାନ ଶବ୍ଦ ବ୍ୟବହାର ହୋଇଥାନ୍ତି ଏବଂ ତାର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ପ୍ରାନ୍ତ ଯମକ କହିଥାଉ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ପ୍ରାନ୍ତ ଯମକ। ହେଲା, କାହିଁକି ଦେଖ, ପ୍ରଥମ ପାଦରେ ଥିବା ଚପଳା, ପ୍ରଥମ ପାଦରେ ଥିବା ଚପଳା ଶବ୍ଦର ଅର୍ଥ ହେଉଛି ବିଜୁଳି ଏବଂ ଦ୍ୱିତୀୟ ପାଦରେ ଥିବା ଚପଳା ଶବ୍ଦର ଅର୍ଥ ହେଉଛି ଚଞ୍ଚଳ। ହେଲା, ତାହେଲେ ଏଠାରେ କେଉଁ ଅଳଙ୍କାର ହେଇଛି? ଆମେ କହିପାରିବା ପ୍ରାନ୍ତ ଯମକ ଅଳଙ୍କାର ହୋଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।